ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ଏଇ ନ୍ୟୁ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। କାରଣ ଆଜି ଆମେ ଏମିତି ଗୋଟେ ଟପିକ୍ ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ହେବ। ତ ପ୍ରଥମେ ଆମେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ତାଙ୍କେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ତାଙ୍କର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା କି କ'ଣ ଆମ ପାଖରେ କାହିଁକି ମାଇଣ୍ଡ ଡାଇଭର୍ଟ ହୋଇଥାଏ, ଆମ ପାଖରେ ଯେଉଁ ମାଇଣ୍ଡ ଥାଏ ସେଟା ଡାଇଭର୍ଟ କାହିଁକି ହୋଇଥାଏ। ଫାଷ୍ଟ କାହିଁକି ନା ଏଇ କୋଶ୍ଚିନ୍ଟା ପ୍ରତ୍ୟେକ ପିଲାଙ୍କ ମାଇଣ୍ଡରେ ହୋଇଥାଏ। ଆଜି ଆମ ଇଣ୍ଡିଆ ହଉ କି ଆଉଟ୍ ଅଫ୍ କଣ୍ଟ୍ରି ହଉ କି ଆଉଟ୍ ଅଫ୍ ଷ୍ଟେଟ୍ ବି ହଉ ନା କାହିଁକି, ଆଜି ହରେକ ପର୍ସନଙ୍କ ପାଖରେ ଏଇ ପ୍ରୋବ୍ଲେମ୍ ହୋଇଥାଏ କି ମାଇଣ୍ଡ ଡାଇଭର୍ଟ ହୋଇଥାଏ। ତ ତାଙ୍କର ଯେଉଁ ପ୍ରୋବ୍ଲେମଟା ହୋଇଥାଏ କି କୌଣସି ୱାର୍କ କରୁଛନ୍ତି, କୌଣସି ଫୋକସ୍ କରୁଛନ୍ତି କୌଣସି ଗୋଲ୍ ଉପରେ, କି ତାଙ୍କର ଡ୍ରିମ୍ ଉପରେ ଫୋକସ୍ କରୁଛନ୍ତି, କି ତାଙ୍କର ମଞ୍ଜିଲ ଉପରେ ଫୋକସ୍ କରୁଛନ୍ତି, ବଟ୍ କେହି ନା କେହି ଜାଗାରେ ସେ ଜାଗାରେ କ'ଣ ହୁଏ, ତାଙ୍କର ମାଇଣ୍ଡଟା ଡାଇଭର୍ଟ ହୋଇଯାଏ। ହେଇପାରେ କୌଣସି ନେଗେଟିଭ୍ ଯୋଗୁଁ, ହେଇପାରେ କୌଣସି ନା କେହି ଡିଷ୍ଟର୍ବ କରିଥିବାରୁ। ଅନେକ ସାରା ପ୍ରୋସେସ୍ ଅଛି ଯେଉଁ ପ୍ରୋସେସ୍ରେ ଆମର ମାଇଣ୍ଡ ଡାଇଭର୍ଟ ହୋଇଥାଏ। ତ ମାଇଣ୍ଡ ଡାଇଭର୍ଟ ହେବାର ମୁଖ୍ୟ କାରଣ ପ୍ରଥମେ ଆମେ ବୁଝିବା ଯେ ମାଇଣ୍ଡ ଆକ୍ଚୁଆଲି କ'ଣ, ଯେ ଡାଇଭର୍ଟ କେମିତି ଭାବରେ ହୋଇଥାଏ। ଯଦି ସେ ଜିନିଷଟାକୁ ଆମକୁ ବୁଝିଯିବା ତ ନିଶ୍ଚିତ ଭାବରେ ଆମକୁ ସହାୟତା ହେବ କି କେହି ବି ଚାହିଁଲେ ଆମକୁ ସହାୟତାରେ, ମାନେ କେହି ବି ଚାହିଁଲେ ଯଦି ଆମକୁ ସହଜରେ, ଏତେ ସହଜରେ ମାଇଣ୍ଡକୁ ଡାଇଭର୍ଟ କରିପାରିବ ନାହିଁ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଯଦି ସ୍କିପ୍ କରୁଛନ୍ତି ଭିଡ଼ିଓରେ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଛାଡ଼ି ଦେଇ ଚାଲିଯିବେ। ତ ଦେଖନ୍ତୁ ଗୋଟେ ଜିନିଷ, ଆମର ଯେଉଁ ମାଇଣ୍ଡ ରହୁଛି, ଆମେ ଫୋକସିଂ କରିବା ପାଇଁ ହେଲେ ପ୍ରଥମେ ଆମର ଯେଉଁ ମନ ରହୁଛି, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କ'ଣ କଣ୍ଟ୍ରୋଲ? ମ୍ୟାକ୍ସିମମ୍ ୱାର୍କରେ ମନ କ'ଣ କରିଥାଏ, ନେଗେଟିଭିଟି ୱାର୍କ ଉପରେ ଫୋକସ୍ କରିଥାଏ। ଆମ ଭିତରେ ଯେଉଁ ଥାଏ ମାଇଣ୍ଡ, ସେଇଟା କ'ଣ କରିଥାଏ, ନେଗେଟିଭିଟି ୱାର୍କ ଉପରେ ଫୋକସ୍ କରିଥାଏ। କେଉଁ ଟାଇପ୍ର ନେଗେଟିଭ୍ ୱାର୍କ? ଯଦି ଆମେ ମର୍ଣ୍ଣିଂରେ କିଛି ୱାର୍କ କରୁଛେ, ଆମର ଡ୍ରିମ୍ ପାଇଁ, ଆମର ସ୍ୱପ୍ନ ପାଇଁ କିଛି ୱାର୍କ ଷ୍ଟାର୍ଟ କରୁଛେ, ତ ସେଥିରେ ଆମର ମାଇଣ୍ଡ ଲାଗିବନି। କାହିଁକିନା କେହି ନା କେହି ଜାଗାରେ ସେଇଟା କ'ଣ ପେନଫୁଲ୍ ହୋଇଥାଏ। ଯଦି ଆମର ୱାର୍କ କରିବା ପାଇଁ ବା ସକ୍ସେସଫୁଲ୍ ହେବା ପାଇଁ ଆମକୁ ପ୍ରଥମେ କ'ଣ ନଲେଜ ଗେଦର କରିବାକୁ ପଡ଼ିବ, ମତଲବ କିଛି ଷ୍ଟଡି ଆମକୁ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏଇଟା ଦେଖିବା ପାଇଁ ପଡ଼ିବ। ଯଦି ଆମେ କିଛି ଷ୍ଟଡି କରୁଛେ ତ ମାଇଣ୍ଡ ସେଠି ଡାଇଭର୍ଟ ହେଉଛି, ନାଇଁ ଷ୍ଟଡିରେ କେହି ନା କେହି ଜାଗାରେ ମୋତେ ପେନଫୁଲ୍ ହେଉଛି। ତ ଆମେ କ'ଣ ବସିଲା ବେଳକୁ ଆମକୁ କଷ୍ଟ ହେଉଛି। ଦେଖନ୍ତୁ, ଆମେ ବସି ଗୋଟେ ଜାଗାରେ ବହି ଧରିକି ଷ୍ଟଡି କରୁଛେ, ତ କେହି ନା କେହି ଜାଗାରେ ଆମକୁ ପେନଫୁଲ୍ ହେଉଛି, ପେନ୍ ହେଉଛି, କାହିଁକିନା ଏଥିରେ ଆମର ମାଇଣ୍ଡଟା ଲାଗୁନି। ଯେଉଁ ଜାଗାରେ ମାଇଣ୍ଡଟା ନ ଲାଗେ ସେଟା ଆମକୁ ପେନ୍ ହୁଏ, ଫାଷ୍ଟ କଥା। କିନ୍ତୁ ସେମ୍ ଟୁ ସେମ୍ ଜାଗାରେ ଯଦି ମୁଁ ଆପଣଙ୍କୁ ବସେଇକି ଗୋଟେ ସ୍ମାର୍ଟଫୋନ୍ ଦେବି, ଗେମ୍ ଦେବି, ଆପଣ ଖେଳିବେ 2 ଘଣ୍ଟା 3 ଘଣ୍ଟା ଭିତରେ ଯିବ, ଆପଣଙ୍କୁ କିଛି ବି ପେନ୍ ହେବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଆକ୍ଚୁଆଲି ଆପଣ ଭାବନ୍ତୁ ପ୍ରୋବ୍ଲେମଟା କେଉଁଠି? ବସିବାରେ ପ୍ରୋବ୍ଲେମ୍ ନା ପଢ଼ିବାରେ ପ୍ରୋବ୍ଲେମ୍ ନା ମୋବାଇଲ ୟୁଜ୍ କରିବାରେ ପ୍ରୋବ୍ଲେମ୍? କୌଣସିରେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ମାଇଣ୍ଡ ଉପରେ। ଆକ୍ଚୁଆଲି ଆମର ମାଇଣ୍ଡ କ'ଣ ହେଉଛି ନା ଏଇଟାକୁ ଚାହୁଁନି, ବଟ୍ ମାଇଣ୍ଡ ମୋବାଇଲ କି ଚାହୁଁଛି, ମାଇଣ୍ଡ ନୋଟ୍କୁ ଚାହୁଁନି କି ମାଇଣ୍ଡ ବୁକ୍କୁ ଚାହୁଁନି। ତ ଫାଷ୍ଟ ଏଇ ଜିନିଷଟାକୁ କ୍ଲିୟର ହେବାର ଅଛି। ମାଇଣ୍ଡକୁ ଡାଇଭର୍ଟ କେହି କରିନଥାନ୍ତି, ମାଇଣ୍ଡ ଆପେ ଆପେ ଡାଇଭର୍ଟ ହୋଇଥାଏ, ନିଜ ଭିତରୁ ଡାଇଭର୍ଟ ହୋଇଥାଏ। ତ ଡାଇଭର୍ଟର କାରଣ କ'ଣ ଦେଖନ୍ତୁ ନା, ମନକୁ ଆମକୁ କୌଣସି ଜାଗାରେ ଲଗେଇବାକୁ ପଡ଼ିଥାଏ, ମାଇଣ୍ଡକୁ ଆମକୁ କୌଣସି ଜାଗାରେ ଜୋର ଜବରଦସ୍ତ ଲଗେଇବାକୁ ପଡ଼ିଥାଏ। କେମିତି ଭାବରେ ଲଗେଇବେ ମୁଁ ନିଶ୍ଚିତ ଆପଣଙ୍କୁ କ୍ଲିୟର କରିବି। ଯଦି ଆପଣ ଷ୍ଟଡି କରୁଛନ୍ତି, ଷ୍ଟଡିରେ ଆପଣଙ୍କର ମନ ଲାଗୁନି, ଯଦି ଆପଣଙ୍କର ଗୋଲ୍ ପାଇଁ କୌଣସି ୱାର୍କ କରୁଛନ୍ତି, ସେ ୱାର୍କଟା ବହୁତ ପେନଫୁଲ୍ ହୋଇଥାଏ, ବହୁତ କଷ୍ଟଦାୟକ ହୋଇଥାଏ, ଫିର୍ ବି ଆପଣ ୱାର୍କଟା କରୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଉଛି, ଆପଣଙ୍କ ମାଇଣ୍ଡ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ତ ଫାଷ୍ଟ ଗୋଟେ କଥା ମନେ ରଖନ୍ତୁ, ସେଇଟାକୁ ଆପଣ ଜିଦି କରନ୍ତୁ, ନିଜ ଭିତରେ ଜିଦ୍ ବାନ୍ଧି ରଖନ୍ତୁ କି ନାଇଁ ଏଇଟାକୁ ଆପଣ କେମିତି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଯାଇକି ଆପଣ ମାଇଣ୍ଡଟା ସେଟଅପ୍ ହେବ। ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ଚାଲିବା ଷ୍ଟାର୍ଟ କଲେ ନା, ଆପଣଙ୍କର କେହି ନା କେହି ଜାଗାରେ ଡିଷ୍ଟାନ୍ସ ରହିବ, ମାନେ ଚାଲିବାରେ ପ୍ରୋବ୍ଲେମ୍ ରହିବ। ଯେତେବେଳେ ଆପଣ ଛୋଟବେଳୁ ଚାଲିବା ଷ୍ଟାର୍ଟ କରିଛନ୍ତି, ସେ ଚାଲିବାରେ କେହି ନା କେହି ଜାଗାରେ କିଛି ବାଲାନ୍ସ ଫେଲ୍ ହେବା ଦ୍ୱାରା ଆପଣ ପଡ଼ିଯାଇଛନ୍ତି, ପୁଣି ଆପଣଙ୍କର ମନ ହେବନି ଚାଲିବା ପାଇଁ, ଡରିଯିବେ। ଯଦି ସେମ୍ ଟୁ ସେମ୍ ଆପଣ ସାଇକେଲ ଚଲାଉଛନ୍ତି କି ଗାଡ଼ି ଶିଖୁଛନ୍ତି, କୌଣସି ବି କାମ କରନ୍ତୁ ନା କାହିଁକି, କେହି ନା କେହି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଫାଷ୍ଟ ଅଫ୍ ଅଲ୍, କାହିଁକି ନା ଏ ଜିନିଷ ଆପଣ କେବେ ବି କରିନାହାନ୍ତି। ତ କେହି ନା କେହି ଜାଗାରେ ଯେତେବେଳେ ପ୍ରୋବ୍ଲେମଟା ହୁଏ ତ ଆମ ଭିତରେ ମାଇଣ୍ଡଟା ଡାଇଭର୍ଟ ହୋଇଥାଏ। ସେମ୍ ଟୁ ସେମ୍ ଆମେ କୌଣସି ବି କାମ ଷ୍ଟାର୍ଟ କରୁଛନ୍ତି ନା କାହିଁକି, ତ ପ୍ରଥମେ ଆମର ମାଇଣ୍ଡଟା ଡାଇଭର୍ଟ ହୋଇଥାଏ, କାହିଁକି ନା ଆମର ସେଥିରେ ମନ ଲାଗିନଥାଏ। ବଟ୍ ମନ ସେତେବେଳେ ଲାଗିବ, ମାଇଣ୍ଡ ସେତେବେଳେ କଣ୍ଟିନ୍ୟୁ କାମ କରିବ। ଦେଖନ୍ତୁ, ଆପଣ ଗୋଟିଏ କାମକୁ ବାର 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 କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ 21 ଡେଜ୍ ପର୍ଯ୍ୟନ୍ତ। ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ଯେତେ ବି ଆପଣ ମାଇଣ୍ଡକୁ ଯେତେ ବି ମାଇଣ୍ଡଟା ଆଉଟ୍ ହେବାକୁ ଚାହୁଁଛି ନା କାହିଁକି, ଦେଖନ୍ତୁ ଆପଣ ପ୍ରଥମେ ଷ୍ଟଡି କରୁଛନ୍ତି ତ ମାଇଣ୍ଡଟା ଆଉଟ୍ ହେଉଛି, ତ ଆପଣ ୱାର୍କ କରୁଛନ୍ତି ମାଇଣ୍ଡଟା ଆଉଟ୍ ହେଉଛି, ତ ଆପଣ କୌଣସି ବି କାମ କରୁଛନ୍ତି ମାଇଣ୍ଡ ସେଥିରେ ଲାଗୁନି। କିନ୍ତୁ ମାଇଣ୍ଡକୁ ଜୋର ଜବରଦସ୍ତ ଲଗାଇବା ପାଇଁ ହେଲେ ପ୍ରଥମେ ସେଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ 21 ଡେଜ୍ ପର୍ଯ୍ୟନ୍ତ।
21 ଡେଜ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ମାଇଣ୍ଡ ଅଟୋମେଟିକ୍ ସେଟଅପ୍ ହେଇଯିବ। ତ ସେ ଜାଗା ଛାଡ଼ିକି ଆଉ ଅଲଗା ଜାଗାରେ ମାଇଣ୍ଡ ଲାଗିବନି। ମାଇଣ୍ଡ ବର୍ତ୍ତମାନ ଆପଣ ଯେଉଁଟା ଏନ୍ଜୟମେଣ୍ଟ କରି କରି ଆସିଛନ୍ତି, ଫ୍ରେଣ୍ଡମାନଙ୍କ ସହିତ କଥା ହେବା, ନେଇ ତ ବୁଲିବା, ନେଇ ତ କିଛି ନା କିଛି ଆଡ଼ୁ ସାଡ଼ୁ କାମ କରିବା, ଏସବୁରେ ମାଇଣ୍ଡ ଅଲରେଡ଼ି ଲାଗି ରହିଛି, କାହିଁକିନା ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣ ଏବେ ନୂଆ କାମଟା ଷ୍ଟାର୍ଟ କରୁଛନ୍ତି ଆପଣଙ୍କର ଗୋଲ୍ ଫୋକସ୍ ପାଇଁ, ତ ସେ ଜାଗାରେ ଲାଗୁନି। କାହିଁକି ନା ଆପଣଙ୍କୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ, ମଷ୍ଟ ବି ଇମ୍ପୋର୍ଟାଣ୍ଟ, ଆପଣ କେତେ ଟାଇମ୍ କେଉଁ ଜାଗାରେ ଦେଉଛନ୍ତି, ମଷ୍ଟ ବି ଇମ୍ପୋର୍ଟାଣ୍ଟ। ଆପଣ ମ୍ୟାକ୍ସିମମ୍ ଟାଇମିଂ ଆପଣ ଫୋକସ୍ କଲେ ଆପଣଙ୍କ ଗୋଲ୍ରେ ଦେଉଛନ୍ତି ନା ଆପଣ ଏନ୍ଜୟମେଣ୍ଟରେ ଦେଉଛନ୍ତି, ଏଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ବେଶୀ ଟାଇମିଂ ଏନ୍ଜୟମେଣ୍ଟରେ ଦେବ, ତ ମାଇଣ୍ଡ ସେଠି ବେଶୀ ଟାଇମ୍ ଖଟିଲା। ଦେଖନ୍ତୁ, ମାଇଣ୍ଡଟା ସେଠି ବେଶୀ ଟାଇମ୍ ଦେଲେ ତ ପାୱାର କାହାର ବଢ଼ିବ? ମାଇଣ୍ଡ ଯେଉଁଠି ବେଶୀ ଜାଗାରେ ଲାଗିଲା ପାୱାର ବଢ଼ିବ ନା ଯେଉଁଠି ମାଇଣ୍ଡଟା କମ୍ ଜାଗାରେ ଲାଗିଲା ପାୱାର ବଢ଼ିବ? ଯେଉଁଠି ଅଧିକ ବେଶୀ ଜାଗାରେ ଲାଗିଲା, ତ ଅବଭିୟସଲି ସେଇ ଜାଗାରେ ମ୍ୟାକ୍ସିମମ୍ ଟାଇମିଂ ନ ଦେଇକି ଆପଣ ନିଜ ଗୋଲ୍ ଉପରେ ମ୍ୟାକ୍ସିମମ୍ ଟାଇମିଂ ଦିଅନ୍ତୁ। ଜଷ୍ଟ ଟାଇମ୍ ପାସ୍ ପାଇଁ ବା ମାଇଣ୍ଡ ଫ୍ରେଶ୍ ପାଇଁ କିଛି ସମୟ ଏନ୍ଜୟମେଣ୍ଟ କରନ୍ତୁ। ତାର ମାନେ ମୁଁ ଏଇଟା କହୁନି ଟୋଟାଲ୍ ଏନ୍ଜୟମେଣ୍ଟ କରନ୍ତୁ ନାହିଁ, ମାଇଣ୍ଡ ଫ୍ରେଶ୍ ହେବା ବି ଦରକାର। କାହିଁକିନା ଅଲରେଡ଼ି ଆମେ ଯେଉଁ ୱାର୍କଟା କରୁଛେ ସେଇଟା କଣ୍ଟିନ୍ୟୁ କରନ୍ତୁ। ଆଉ ୱାନ୍ସ କଣ୍ଟିନ୍ୟୁ ହେଲା ପରେ ଆପଣଙ୍କର ମାଇଣ୍ଡଟା ସେ ଜାଗାରେ ସେଟଅପ୍ ହେଇଯାଏ। ଆଉ ସେଟଅପ୍ ହେଲା ପରେ କ'ଣ ହେବ ନା ଆପଣ ସେ ଜାଗାରୁ ଆଉ କେବେ ବି ମାଇଣ୍ଡ ଡାଇଭର୍ଟ ହେବନି। ଗୋଟେ ଜିନିଷ ରହୁଛି ଯେଉଁଟାକି ଆପଣ ମାଇଣ୍ଡ ଡାଇଭର୍ଟ ହେବାର ସମ୍ଭାବନା ଥାଏ, ସେ ଗୋଟେ ପାୱାର ରହୁଛି, ଯେଉଁ ପାୱାର ହେଉଛି ନେଗେଟିଭିଟି ପାୱାର। ତ ଆପଣ ଯେତେ ବଡ଼ କାମ କରନ୍ତୁ ନା କାହିଁକି, ଆପଣ ଯଦି ଆପଣଙ୍କର ପ୍ଲାଟଫର୍ମ କ୍ଲିୟର ନଥିବ, ଆପଣଙ୍କର ଗୋଲ୍ କ୍ଲିୟର ନଥିବ, ଆପଣ ଯେଉଁ ସିଷ୍ଟମରେ କାମ କରୁଛନ୍ତି, ଯେଉଁ ଟାଇମିଂରେ କାମ କରୁଛନ୍ତି, ଯେଉଁ ପ୍ଲାଟଫର୍ମ ଉପରେ କାମ କରୁଛନ୍ତି, ସେଇ ପ୍ଲାଟଫର୍ମର ପ୍ରପର ଇନଫର୍ମେସନ୍ ନଥିବ, ତାର ଫ୍ୟୁଚର ଜଣା ନଥିବ, ଆପଣଙ୍କର ନିଜ ଉପରେ ଯଦି ବିଲିଫ୍ ନଥିବ, ତ କେହି ନା କେହି ଆସିବ, 2 ମିନିଟ୍ରେ ନେଗେଟିଭିଟି ଦେବ, ତ ଆପଣଙ୍କର ରାସ୍ତା କ୍ଲିୟର। ଆପଣଙ୍କ ଯେଉଁ ମାଇଣ୍ଡ ସେଟଅପ୍ ଥିଲା କି ଏ ଜାଗାରେ ମୁଁ କାମ କରିକି ଆଗକୁ ଯିବି, ତ ସେଇଟା ବି କ୍ଲୋଜ୍। ତ ଆପଣଙ୍କର ରାସ୍ତା ସେମାନେ କ୍ଲୋଜ୍ କରିଦେବେ। ତ ଗୋଟେ କଥା ମନେ ରଖନ୍ତୁ, ନେଗେଟିଭ୍ ସହିତ ଲଢ଼ିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ରାସ୍ତା ଉପରେ ଆପଣଙ୍କର ବିଶ୍ୱାସ ହେବା ଦରକାର, ନିଜ ଉପରେ ବିଶ୍ୱାସ ରହିବା ଦରକାର, ପ୍ରପର ଇନଫର୍ମେସନ୍ ଆଣ୍ଡ ନଲେଜ୍ ରହିବା ଦରକାର ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି, ଆଣ୍ଡ ବିଲିଫ୍ ରହିବା ଦରକାର। ବିଲିଫ୍ ସିଷ୍ଟମ୍ ବହୁତ ବଡ଼ ଶକ୍ତି, ମାନେ ଶକ୍ତିଶାଳୀ କହିବା ପାଇଁ ଗଲେ ବହୁତ ବଡ଼। କାହିଁକିନା ବିଲିଫ୍ ସିଷ୍ଟମ୍ ଗୋଟେ ଏମିତି ଜିନିଷ ଯିଏକିନା ଆମ ଲାଇଫକୁ ଅସମ୍ଭବ କାର୍ଯ୍ୟକୁ ଯେଉଁଟାକି ସମ୍ଭବ କରିପାରିବ ବିଲିଫ୍ ସିଷ୍ଟମ୍ କେବଳ। ଯଦି ବିଲିଫ୍ ଥିବ ସେ ଜାଗା ଉପରେ, ଆପଣଙ୍କୁ କେହି ବି ଚାହିଁଲେ ହଟେଇ ପାରିବେ ନାହିଁ। ତ ଦୋସ୍ତ, ଭିଡ଼ିଓ ଆଜି ପାଇଁ ଏତିକି ରହୁଛି। ତ ନେକ୍ସଟ ଟପିକ୍ରେ ମୁଁ ଡିସ୍କସନ୍ କରିବି। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ହେଲ୍ପଫୁଲ୍ ହେବ, ତ ମୁଁ ନିଶ୍ଚିତ ଭାବରେ କୋସିସ୍ କରିବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।